ଓଡିଶା ଡ୍ରାଇଭର ମହାସଂଘର ବ୍ଲକ ସ୍ତରୀୟ ବୈଠକ। ଓଡିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲା ଶାଖା ଡ୍ରାଇଭର ସଂଘ ତରଫରୁ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନେଇ ଖୋର୍ଦ୍ଧା ନିକଟବର୍ତ୍ତୀ ପଣସଝରଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ଏଥିରେ ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କର ସମସ୍ତ ଅସୁବିଧା ସୁବିଧା ବିଷୟରେ ଆଲୋଚନା କରାଯାଇ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବା ପାଇଁ ସ୍ଥିର ହୋଇଛି। ବିକଟ କରୋନା ମହାମାରୀ ସମୟରେ ନିଜର ଜୀବନକୁ ବାଜି ଲଗାଇ ସେମାନେ ଦିନ ରାତି ମେହନତ କରି ଲୋକଙ୍କର ଆବଶ୍ୟକତା ପୂରଣ କରିଛନ୍ତି, କିନ୍ତୁ ସେମାନଙ୍କ ଦୁର୍ଦ୍ଦଶା ବୁଝିବା ପାଇଁ କେହି ନାହାନ୍ତି। ବାରମ୍ବାର ସରକାରଙ୍କୁ ନିଜ ଦୁଃଖ ଜଣାଇଥିଲେ ମଧ୍ୟ ତାଙ୍କ କଥାକୁ ଅଣଦେଖା କରାଯାଇଛି। ନା ଅଛି ସେମାନଙ୍କ ପାଇଁ ଜୀବନ ବୀମା, ନା ଅଛି କରୋନା ଯୋଦ୍ଧାଙ୍କ ଭଳି ସାହାଯ୍ୟ, ନା ସେମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ସ୍ୱାସ୍ଥ୍ୟର ବ୍ୟବସ୍ଥା, କୌଣସି ପ୍ରକାରର ସାହାଯ୍ୟ ସହଯୋଗ, ନା ଜାତୀୟ ରାଜମାର୍ଗରେ ସୁଲଭ ଶୌଚାଳୟ। ଏହିସବୁ ଅସୁବିଧା ନେଇ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ସ୍ଥିର କରାଯାଇଛି। ଏହି ସଭାରେ ଖୋର୍ଦ୍ଧା ଡ୍ରାଇଭର ସଂଘର ଜିଲ୍ଲା ସଭାପତି ପ୍ରକାଶ ମହାରଣା, ସମ୍ପାଦକ ରାଜେଶ ଦାସଙ୍କ ସମେତ ପ୍ରହ୍ଲାଦ ଛୋଟରାୟ, ସାଗିର ଖାଁ, ପ୍ରସାଦ ଖଣ୍ଡାୟତରା, ରଜତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଓଡିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲାର ସଭାପତି ପ୍ରକାଶ ମହାରଣା ଏବଂ ଜିଲ୍ଲାର ସମ୍ପାଦକ ସରୋଜ ଦାସ। ଖୋର୍ଦ୍ଧା ଜିଲ୍ଲାର ବ୍ଲକର ଆଜି ଗୋଟିଏ ମିଟିଂ ଆୟୋଜନ ହୋଇଥିଲା ପଣସଝର ପାଖରେ। ତେଣୁ ଭାଇମାନେ ଆଜି ବହୁତ ଆମ ଗ୍ରହଣରେ ଉପସ୍ଥିତ ଥିଲେ। ଆଉ ଆମର ଆଡ଼ମିନ୍ ଅଛନ୍ତି ରାଜେଶ ପପୁ ଭାଇ ଏବଂ ଦିଲୀପ ଦଳେଇ ଭାଇ। ତେଣୁ ଆମେ ବହୁତ ଖୁସି ଥିଲୁ ଆଜି ମିଟିଂରେ ଉପସ୍ଥିତ ହୋଇକି। ଯେହେତୁ ଆମର ଜିଲ୍ଲାର ସମ୍ପାଦକ ମହୋଦୟ ଉପସ୍ଥିତ ଥିଲେ, ଆମେ ବହୁତ ତାଙ୍କୁ ନେଇକି ବହୁତ ଖୁସି ଗର୍ବିତ ଅନୁଭବ କରିଥିଲୁ ଆମ ଓଡିଶା ଡ୍ରାଇଭର ମହାସଂଘର ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ବ୍ଲକ ମିଟିଂରେ। ତେଣୁ ଆମର ପିଣ୍ଟୁ ଭାଇ ବି ଅଛନ୍ତି, ଆଗ ଧାଡ଼ିର ଭାଇ। ତେଣୁ ସମସ୍ତ ଭାଇମାନଙ୍କୁ ଆଜି ଆମେ ପାଖରେ ପାଇ ବହୁତ ଖୁସି ଅନୁଭବ କରିଥିଲୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।